ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି ଆଠଗଡ଼ ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ଧବଳେଶ୍ୱରଙ୍କ ପୀଠ। ରାତ୍ର 3ଟାରୁ ଶ୍ରୀଦେବଙ୍କ ବିଭିନ୍ନ ନୀତିକାନ୍ତି କରାଯାଇ ପହୁଡ଼ ଖୋଲାଯିବା ପରେ ଭକ୍ତମାନେ ଧାଡ଼ିରେ ଯାଇ ଶୃଙ୍ଖଳିତ ଭାବେ ଧବଳେଶ୍ୱରଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଆଜି ହେଉଛି ଏପରି ଏକ ଦିନ, ଯାହାକି ଶ୍ରୀଦେବଙ୍କ ନିକଟରେ କେତକୀ ଫୁଲ, ଗୟସ ଫୁଲ, ଦୁଦୁରା ଫୁଲ ପ୍ରଭୃତି ଚଢ଼ାଇଲେ ଭକ୍ତର ମାନସିକ ପୂର୍ଣ୍ଣ ହୋଇଥାଏ। ଆଜିର ଦିନରେ ଭକ୍ତ ଯିଏ ବି ଯାହା ମାନସିକ କରୁ, ଆଉ ନିଷ୍ଠାର ସହିତ ଯଦି ବାବାଙ୍କୁ କେହି ଡାକିଥାଏ, ତାର ମନସ୍କାମନା ପୂର୍ଣ୍ଣ ହେବା ନିଶ୍ଚିତ ବୋଲି କୁହାଯାଇଥାଏ।
ହଁ, ବହୁତ ଖୁସି ଅଛୁ। ଲମ୍ବା ଲାଇନରେ ଓଷା କରୁଛୁ, ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁକା, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଆଉ ବହୁତ ଖୁସି ଲାଗୁଛି।
କଣ ଆଜିର ଦିନରେ ମାନସିକ କଲେ କଣ ପୂର୍ଣ୍ଣ ହୋଇଥାଏ?
ହଁ, ମାନସିକ କଲେ ଠାକୁରଙ୍କ ପାଖକୁ ଆସିଲେ ବହୁତ ଖୁସି ଲାଗୁଛି। ଆଉ ଠାକୁରଙ୍କୁ ଯାହା ମାନସିକ କଲେ ବି ପୂରଣ ହୁଏ। ଆସିଛୁ, ବହୁତ ଖୁସି ଲାଗୁଛି।
ଧବଳେଶ୍ୱରଙ୍କ ପାଖରେ ମାନସିକ କଲେ ନିଜର କୋଟି ପୁଣ୍ୟର ଫଳ ମିଳିଥାଏ ଏବଂ ମହାଶିବରାତ୍ରିରେ ପୂଜା ଘରେ ଦୀପ ଜାଳିଲେ ତାଙ୍କର ନିଜର ମନ ଯେଉଁ ଇଷ୍ଟ ପୂର୍ଣ୍ଣ ପାଇଁକା ଏବଂ ଆରାଧ୍ୟ କରିଥାନ୍ତି। ନିଶ୍ଚିତ ଭାବରେ ଧବଳେଶ୍ୱର କଳାକୁ ଧଳା କରିଛନ୍ତି, ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
କଣ ରହିଛି ଏହାର ଐତିହ୍ୟ?
ଧବଳେଶ୍ୱରଙ୍କ କଳାକୁ ଧଳା କରିଥିବାରୁ ଧବଳେଶ୍ୱର ନାମ ବିଖ୍ୟାତ ହୋଇଛି ଭାରତ ବିଶ୍ୱରେ। ତେଣୁ ଧବଳେଶ୍ୱରଙ୍କ ନୀତି ହେଉଛି, ବାବାଙ୍କର ନୀତି ସ୍ୱତନ୍ତ୍ର ଭାବରେ ହୋଇଥାଏ। ଆଜି ମହାଶିବରାତ୍ରିରେ ବାବା ଅନର୍ଗଳ ବିଷକୁ ପାନ କରି ସଂସାର କଲ୍ୟାଣ ନିମନ୍ତେ ଯେଉଁ ଉତ୍ସର୍ଗ କରିଥିଲେ, ସେଇ ତିଥିକୁ ମନେ ରଖି ଆମେ ମହାଶିବ ବ୍ରତ ପାଳନ କରିଥାଉ।
ଆଚ୍ଛା, କଣ କହିବେ ଏଇ ଯୋଉ ଆଜି ମହାଶିବରାତ୍ରିରେ ଆଜି ଆସିଛି ବାବା ଧବଳେଶ୍ୱର ଦର୍ଶନ କରିବା ପାଇଁ?
ଶିବରାତ୍ରିରେ କଣ ଆସୁଛୁ ତ ଢେଙ୍କାନାଳରୁ, କେବେ ଆସିନଥିଲୁ, ପ୍ରଥମ ଥର ଆସୁଛୁ ଆଉ।
ଆଜିର ଦିନରେ ମନସ୍କାମନା କଲେ କଣ ପୂର୍ଣ୍ଣ ହୁଏ?
ତ ସବୁ ଯାହା ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସେଥିପାଇଁ ଆସିଛୁ ଆଉ।
ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆମର ବାହାଘର ବର୍ଷେ ହେଲା। ଆଉ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ମନସ୍କାମନା ପୂରଣ ପାଇଁ ଆଶା ରଖିଛୁ।
କଣ ଆଶା ରଖୁଛନ୍ତି ବାବା ଧବଳେଶ୍ୱର ନିକଟରେ?
ଆମେ ଶୁଣିବାକୁ ପାଇଛୁ, ବାବାଙ୍କୁ ଦର୍ଶନ କଲେ ମନସ୍କାମନା ପୂରଣ ହୁଏ। ସେଇଥିପାଇଁ ଆମର ମନସ୍କାମନା ଗୋଟେ ନେଇକି ଆସିଛୁ। ବାବାଙ୍କୁ ଆଶୀର୍ବାଦ ହେଲେ ଆମର ମନସ୍କାମନା ପୂରଣ ହେବ।
ସେହି ବିଶ୍ୱାସକୁ ନେଇ ଆଜି ସକାଳଠାରୁ ସ୍ଥାନୀୟ ଅଞ୍ଚଳର ଭକ୍ତମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅପରାହ୍ନ ପରଠାରୁ ଦୂରଦୂରାନ୍ତରୁ ଭକ୍ତମାନଙ୍କ ସଂଖ୍ୟା ବଢ଼ିବ। ରାତି 1ଟାରେ ଧବଳେଶ୍ୱରଙ୍କ ପୀଠରେ ମହାଦୀପ ଉଠିବ ବୋଲି ନିଷ୍ପତ୍ତି ହୋଇଛି। ପୋଲିସ ଓ ପ୍ରଶାସନ ତରଫରୁ ପୀଠରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।